ମଲ୍ଲିକା ଆମ ସାଙ୍ଗରେ ପୂଜାକୁ ଯିବନି।
ମାମା, ମତେ ତମ ସହିତ ଏ ବିଷୟରେ କିଛି କଥା ହେବାର ଅଛି।
କିନ୍ତୁ ଏ ବିଷୟରେ ମୋର କାହା ସାଙ୍ଗରେ କିଛି ବି କଥା ହେବାର ନାହିଁ, ବୁଝିହେଲା?
ମାମା, ମଲ୍ଲିକା ତାଙ୍କ ଭୁଲ ପାଇଁ ଅନୁତାପ କରୁଛନ୍ତି। ସେ ତାଙ୍କ ଭୁଲଟା କ'ଣ ବୁଝିପାରିଛନ୍ତି ଆଉ ସେଇଥିପାଇଁ ସେ କ୍ଷମା ମାଗିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସେ ଆମ ସହିତ ମିଶିକି ଟିକେ ପୂଜା କରିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ମାମା, ତାଙ୍କୁ ଟିକେ କ୍ଷମା କରିଦିଅନ୍ତୁ।
ମଲ୍ଲିକା ଯୋଉ ଭୁଲ କରିଛି ସିଏ ତା କ୍ଷମା ଯୋଗ୍ୟ ନୁହେଁ ଅଂଶ। ମୁଁ ତାଠୁ ଏମିତି ଦାୟିତ୍ୱହୀନତା ଆଶା କରିନଥିଲି। ଆରେ ସିଏ ଏ ଘରର ବଡ଼ ବୋହୂ, ତେଣୁ ସେଇ ହିସାବରେ ଏ ଘରର ରୀତିନୀତି ଉପରେ ଧ୍ୟାନ ଦେବା ତାର କର୍ତ୍ତବ୍ୟ। କିନ୍ତୁ ତା ନ କରି ସିଏ ଆଜି ଭଳି ଧର୍ମ ପର୍ବର ନିୟମ ଉଲ୍ଲଂଘନ କରିଛି, ଆଉ ସେଥିପାଇଁ ସିଏ ପୂଜାରେ ସାମିଲ ହେଇପାରିବନି।
ଅଂଶ, ଭାଉଜ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ମଲ୍ଲିକା ବୋହୂ ଯାହା କରିଛନ୍ତି ସେଇଟା ଏ ଘରେ କେବେ ବି ଗ୍ରହଣଯୋଗ୍ୟ ନୁହଁ।
ଅଂଶ, ଏମିତି ନୁହେଁ ଯେ ମଲ୍ଲିକା ଏ ପୂଜା ପ୍ରଥମ ଥର ପାଇଁ କରୁଛି। ଆରେ ଏ ପୂଜା ତ ପ୍ରତିବର୍ଷ ହେଇ ଆସୁଛି। ମଲ୍ଲିକା ଭଲ ଭାବରେ ଜାଣିଛି କାର୍ତ୍ତିକ ପୂର୍ଣ୍ଣମୀ ପୂର୍ବରୁ ପଞ୍ଚୁକ 5 ଦିନ ବ୍ରତ ରଖି ଆମିଷ ଛଡ଼ାଯାଏ, ଆଉ ତାପରେ ଅତି ଶୁଦ୍ଧପୁତ ହେଇ ପବିତ୍ର ମନରେ ପୂଜା କରି ନଦୀକୁ ଯାଇକି ଡଙ୍ଗା ଭସାଯାଏ। ଆଉ ଏଇଭଳି ଗୋଟେ କାର୍ତ୍ତିକ ପୂର୍ଣ୍ଣମୀ ଦିନରେ ସିଏ ଆମିଷ ଖାଇଛି। ତୁ ଏବେ କହ, ସିଏ କ'ଣ କ୍ଷମାର ଯୋଗ୍ୟ? ତୁ ଅପାକୁ କ'ଣ କହୁଛୁ? ସିଏ ତାକୁ କ୍ଷମା କରିଦେବେ?
ମେଘା, ଏଇ କଥା ପାଇଁ ତମେ ଜମା ବି ଚିନ୍ତା କରନି। ମଲ୍ଲିକା ବୋହୂ ଭୁଲ କରିଛି, ଆଉ ସିଏ ଏବେ ନିଜ ଭୁଲ ବୁଝିପାରି କ୍ଷମା ମାଗୁଛି ଯେତେବେଳେ, ତମେ ତାକୁ କ୍ଷମା କରିଦିଅ।
ସିଏ ଯଦି ଅଜାଣତରେ ଭୁଲ କରିଥାନ୍ତା ତାହେଲେ ହୁଏତ ମୁଁ ତାକୁ କ୍ଷମା କରିଦେଇଥାନ୍ତି, କିନ୍ତୁ ମଲ୍ଲିକା ବୋହୂ ଏ ଘରର ରୀତିନୀତି ସବୁ ଜାଣିଲା ପରେ ବି ଏ ଭୁଲ କରିଛି। ମୁଁ ମଲ୍ଲିକାକୁ ଏ ପୂଜାରେ ସାମିଲ କରି ମୋ ପରିବାରକୁ ତା ପାପର ଭାଗି କରିପାରିବିନି। ମଲ୍ଲିକା ଏ ପୂଜା କରିପାରିବନି, ଆଉ ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
ମେଘା, ତମେ ଏବେ ଜିଦ୍ଦି ଧରୁଛ। ଦେଖ, ମଲ୍ଲିକା ବୋହୂ ଯଦି ପୂଜାକୁ ନ ଯାଏ ତାହେଲେ ମୁଁ ଆଉ ଅଂଶ ଆମେ ଦି ଜଣ ଯାକ ଏ ପୂଜାରେ ସାମିଲ ହବୁନି।